ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ପ୍ରଭୁଙ୍କର ସେଇ ଅର୍ଚ୍ଚା ବିଗ୍ରହ, ଯାହାକୁ କହନ୍ତି ରାମକୃଷ୍ଣ ଏବଂ ମଦନ ମୋହନ ବର୍ତ୍ତମାନ ରଥାରୂଢ଼ ହେବେ। କାରଣ ଇଏ ହେଉଛି ନିୟମ ନୀତି ଅଛି। କାରଣ ପ୍ରଭୁ ଯେଉଁଠି ଲୀଳା କରିଥାନ୍ତି, କାଳିଆ ସାଆନ୍ତ ଚକାନୟନ ଚକାଆଖି, ଇଏ ଲୀଳା ଭିତରେ ଅନେକ ଲୀଳା ପ୍ରଭୁଙ୍କର ହେଇଥାଏ ଶ୍ରୀକ୍ଷେତ୍ରରେ। ତନ୍ମଧ୍ୟରେ ଏ ଦୁଇଟି ଲୀଳା ପ୍ରଭୁ ନିଜେ କରନ୍ତି। ମହାପ୍ରଭୁ ନିଜେ ମାନେ ରତ୍ନ ସିଂହାସନରୁ ଆସି ଲୀଳା କରନ୍ତି, ଗୋଟିଏ ସ୍ନାନ ବେଦୀ ଉପରେ ଏବଂ ଅନ୍ୟଟି ଆପଣମାନେ ଯାହାକୁ ଆଜି ଅବଲୋକନ କରୁଛନ୍ତି, ଆଷାଢ଼ ମାସରେ ବର୍ତ୍ତମାନ ଅବଲୋକନ କରୁଛନ୍ତି ଯେଉଁ ରଥଯାତ୍ରା। ଇଏ ରଥଯାତ୍ରାରେ ପ୍ରଭୁ ସ୍ୱୟଂ ଆସନ୍ତି। ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳାଜାର, ପତିତ ଉଦ୍ଧାର ଅର୍ଥ ପ୍ରସାଦ ବାହାର। ସ୍ନାନ ଏବଂ ଗୁଣ୍ଡିଚାରେ ପ୍ରଭୁ ଦୁଇଟି ଲୀଳାରେ ନିଜେ ଆସନ୍ତି, ସ୍ୱୟଂ ଆସନ୍ତି। ଆଉ ଯେତେ ଲୀଳା ପ୍ରଭୁ କରିଥାନ୍ତି, ତାଙ୍କର ଅର୍ଚ୍ଚା ବିଗ୍ରହ ବା ଚଳନ୍ତି ପ୍ରତିମାକୁ ପ୍ରଭୁ ପ୍ରେରଣ କରିଥାନ୍ତି। କେଉଁଠି କେଉଁଠି ଆଜ୍ଞାମାଳ ମଧ୍ୟ ପ୍ରେରଣ କରିଥାନ୍ତି।
ମହାପ୍ରଭୁ ଯେଉଁ ମଦନ ମୋହନଙ୍କ କଥା କହିଲେ, ମଦନ ମୋହନ ରହିବେ ନନ୍ଦିଘୋଷ ରଥରେ ଆଉ ରାମକୃଷ୍ଣ ରହିବେ
ବଡ଼ବାଡ଼ର ସାମନ୍ତ ବଳଭଦ୍ର ଦେବଙ୍କ ରଥରେ। ବର୍ତ୍ତମାନ ଦେଖନ୍ତୁ ସେଇ ବର୍ତ୍ତମାନ ତାଞ୍ଜାନ ଯାହାକୁ କହୁଛନ୍ତି ଆପଣ, ଇଏ ରାଜା ଯେଭଳି ଆସନ୍ତି ସେଇଭଳି ଭାବରେ ଇଏ ମଧ୍ୟ ଶ୍ରୀମନ୍ଦିର।
ରାଜାଙ୍କ ଠାରୁ ଛୋଟ କି?
ନା, ଇଏ କେହି ନୁହଁ, ରାଜା
ରାଜାଧିରାଜ ରାଜରାଜେଶ୍ୱର।
ଆଜି ଦେଖନ୍ତୁ କିଭଳି ଭାବରେ ନିଜେ ପାଲିଙ୍କିରେ ଆସୁଛନ୍ତି। ଇଏ ପାଲିଙ୍କିରେ ଆସି ବର୍ତ୍ତମାନ ରାମକୃଷ୍ଣ ବଡ଼ବାଡ଼ର ସାମନ୍ତ ବଳଭଦ୍ରଙ୍କ ରଥରେ ବିଜେ କରିବେ। ଦେଖନ୍ତୁ, ଆଉ ଗୋଟେ ସୁନ୍ଦର କଥା, ଏଇ ଯେଉଁ ପୂର୍ଣ୍ଣକୁମ୍ଭ କଳସୀ ଧରିଛନ୍ତି, ୟାକୁ ବୈରିଖିଆ ସେବକ କୁହାଯାଏ। ଇଏ ଯେତେବେଳେ ଆମର ଇଏ ପୂର୍ଣ୍ଣକୁମ୍ଭ, ଇଏ ହିନ୍ଦୁ ସନାତନ ଧର୍ମରେ ଏତେ ସ୍ଥାନ ବର୍ତ୍ତମାନ ନେଇଛି। ବିବାହଘରଟିଏ ହେଉ, ବ୍ରତଘରଟିଏ ହେଉ, ବିଭିନ୍ନ ପ୍ରକାର ମାନେ ପୁଣ୍ୟକର୍ମରେ ହେଉ, ଇଏ ସଦାବେଳେ ଆମେ ଗୋଟେ ପୂର୍ଣ୍ଣ କଳସଟିଏ ବସେଇବା। ଆମେ ପିଲାଦିନେ ଯେତେବେଳେ ପରୀକ୍ଷା ଦେବାକୁ ଯାଉଥିଲୁ, ସେତେବେଳେ ମଧ୍ୟ ଘର ଦ୍ୱାର ମୁହଁରେ ପୂର୍ଣ୍ଣ କଳସଟିଏ ବି ବସେଇଥିଲୁ। କାହିଁକି ନା ଏ ପୂର୍ଣ୍ଣ କଳସଟିଏ ସ୍ଥାପନ କରାଯାଏ। ଇଏ ପ୍ରଭୁଙ୍କର ଯେଉଁ ଲୀଳା ଅଛି, ଇଏ ଲୀଳାରେ ଇଏ ଯେଉଁ ପୂର୍ଣ୍ଣ କୁମ୍ଭ ଯିଏ ମୁଣ୍ଡରେ ଧରି ଚୁକ୍ତପତ୍ର ଏବଂ ଇଏ ଧରି ମୁଣ୍ଡରେ ଆଗରେ ଚାଲନ୍ତି, ଇଏ ହେଉଛି ପ୍ରଭୁଙ୍କର ଏକ ଅଙ୍ଗାଙ୍ଗ ସେବକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଇଏ ବୈରିଖିଆ ସେବକ ଆଉ କୁହାଯାଏ। ପ୍ରଭୁଙ୍କୁ ଗୋଟେ ପାନି ଭାଙ୍ଗି ଯିଏ ଯିବ, ସେ ପାନ ଭଙ୍ଗା ପ୍ରଭୁ ବି ଗୋଟେ ସେବକ ଅଛି। ସେ ସେବକ ହେଉଛି ହଡ଼ପ ନାୟକ ସେବକ। ସେଇଭଳି ଭାବରେ ଇଏ ବୈରିଖିଆ ସେବକ ନିଜ ମୁଣ୍ଡରେ କିଭଳି ଭାବରେ କଳସ ଧରି ଆଗେ ଆଗେ, କାରଣ ଯେତେବେଳେ କୌଣସି ମାଙ୍ଗଳିକ କାର୍ଯ୍ୟ ହୁଏ, ଇଏ ତ ମଙ୍ଗଳ କାର୍ଯ୍ୟ, ଇଏ ତ ଜଗତର ମଙ୍ଗଳ ପାଇଁ ଇଏ ପ୍ରଭୁ ଆସିଛନ୍ତି। ଆଜି ନିଜେ ପ୍ରଭୁ ଆସିଛନ୍ତି ଜଗତର ମଙ୍ଗଳ ପାଇଁ, ବଡ଼ଦାଣ୍ଡକୁ ଆସିଛନ୍ତି ଏବଂ ତାଙ୍କ ଆଗରେ କିଭଳି ଭାବରେ ପୂର୍ଣ୍ଣକୁମ୍ଭ ନଯିବ। ଦେଖନ୍ତୁ କିଭଳି ଭାବରେ ଅର୍ଚ୍ଚା ବିଗ୍ରହ ବା ଚଳନ୍ତି ପ୍ରତିମା ଧୀରେ ଧୀରେ ବର୍ତ୍ତମାନ ରଥାରୂଢ଼ ହେବେ। କାରଣ ଇଏ ପ୍ରଭୁଙ୍କର ଲୀଳା। ପ୍ରଭୁ ଯେତେବେଳେ ଆସନ୍ତି, ଯେତେବେଳେ ପ୍ରଭୁଙ୍କ କାର୍ଯ୍ୟ ଏମାନେ ତୁଲାନ୍ତି ବିନା ପ୍ରଭୁଙ୍କ ଅନୁପସ୍ଥିତିରେ, ଯେହେତୁ ପ୍ରଭୁ ଲୀଳା ଆଜି କରୁଛନ୍ତି, ଏମାନଙ୍କୁ ସାଙ୍ଗରେ ଧରି ମଧ୍ୟ ଲୀଳା କରିବେ। କାରଣ ଏଠି କୋ ଛୋଟ ବଡ଼ କହତ ଅପରାଧୁ, କିଏ ଛୋଟ କିଏ ବଡ଼।
ମହାପ୍ରଭୁ ଆଜି ଯେଉଁ ଲୀଳା କରୁଛନ୍ତି, ସେ ଲୀଳା ମାଧ୍ୟମରେ ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମଧ୍ୟ ଅଛି। ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? ପ୍ରଶ୍ନ ସଂଖ୍ୟା 2। ଆପଣ ଭବ୍ୟ ପରଦାରେ ଦେଖୁଛନ୍ତି, ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? କ ସୂର୍ଯ୍ୟ, ଖ ଚନ୍ଦ୍ର, ଗ ବରୁଣ, ଘ ଇନ୍ଦ୍ର। ପ୍ରଶ୍ନ ସଂଖ୍ୟା 2 ଆଉ ଥରେ, ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? କ ସୂର୍ଯ୍ୟ, ଖ ଚନ୍ଦ୍ର, ଗ ବରୁଣ ଆଉ ଘ ଇନ୍ଦ୍ର। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ। ଆପଣ ଘରେ ବସି ଆପଣ ଆଜି ତାକୁ ଆପଣ ଆୱାର୍ଡ ନେଇପାରିବେ, ପ୍ରଶ୍ନର ଉତ୍ତର ଦେଇପାରିବେ, ଗୋଲ୍ଡ କଏନ୍, ସୁନାର ଗୋଲ୍ଡ କଏନ୍ ମିଳିବ। କି ବଢ଼ିଆ! ଆଉ ଥରେ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କେଉଁ ଦେବତାଙ୍କ ସହ ତୁଳନୀୟ? କରେ ସୂର୍ଯ୍ୟ, ଖରେ ଚନ୍ଦ୍ର, ଗରେ ବରୁଣ, ଘରେ ଇନ୍ଦ୍ରିୟ।
ସଠିକ ଉତ୍ତରଦାତାଙ୍କୁ ଆମର ଚ୍ୟାନେଲ ତରଫରୁ ଗୋଟିଏ ଗୋଲ୍ଡ କଏନ୍ ମିଳିବ। ଆପଣମାନଙ୍କୁ ଯଥାଶୀଘ୍ର ଆମମାନଙ୍କୁ ଇଏ ପ୍ରଶ୍ନର ଉତ୍ତର ଦେଲେ ଯଥାଶୀଘ୍ର ଆପଣମାନଙ୍କୁ ଆପଣଙ୍କର ଇଏ ପ୍ରଦାନ କରାଯିବ। ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ। ଭଲ ଭାବରେ ମନେ ରଖନ୍ତୁ ପ୍ରଶ୍ନଟି କ'ଣ? ଜଗନ୍ନାଥଙ୍କର ଦକ୍ଷିଣ ନେତ୍ର କୋଉ ଦେବତାଙ୍କର ଭିତରେ ଅଛି? ଦେଖନ୍ତୁ ମହାପ୍ରଭୁ ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ୟା ପୂର୍ବରୁ ଯେଉଁଭଳି ଭାବରେ କହିଥିଲେ, ମଦନ ମୋହନ ଯିବେ ନନ୍ଦିଘୋଷ ରଥକୁ, ରାମକୃଷ୍ଣ ଯିବେ ବଳଭଦ୍ରଙ୍କ ରଥକୁ। ଇଏ ଏକ ନିଆରା ପରମ୍ପରା।
ଯଦି ମନରେ ପ୍ରଶ୍ନ ଅଟେ, ଯଦି ଜଗନ୍ନାଥ ସ୍ୱୟଂ ସବୁ ଦେବାଦେବୀ ତାଙ୍କ ଭିତରେ ଅଛନ୍ତି, ତାହେଲେ ଏମାନେ ସବୁ କାହିଁକି ଆସୁଛନ୍ତି? ତା କାରଣ ହେଉଛି କ'ଣ? ସର୍ବଶକ୍ତିମାନ ହେଲେ ମଧ୍ୟ ଆମେ ସମସ୍ତଙ୍କୁ ନେଇକି ଚାଲିବାକୁ ପଡ଼ିବ। ଭବ୍ୟ ପରଦାରେ ଆପଣ ଯିଏ ଯୋଉଠି ଦର୍ଶନ କରୁଛନ୍ତି, ସେଇଠି ପ୍ରଣାମଟେ କରିଦିଅନ୍ତୁ। ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ
ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ, ଜୟ ଜୟ ଗୋବିନ୍ଦ ହରେ, ଜୟ ଜୟ ଗୋପାଳ ହରେ।
ଦର୍ଶନ ସ୍ପର୍ଶ, ଆଜି ତାଙ୍କର ଅଙ୍ଗର ପବନ ସ୍ପର୍ଶ କରି ଲକ୍ଷ ଲକ୍ଷ ଭକ୍ତଙ୍କର ଶରୀରକୁ ପୁଲକିତ କରିଦେଉଛି ମହାପ୍ରଭୁ। ବୋଧ ହୁଏ ସେଇଥିପାଇଁ ଆଜି ଆସିଛନ୍ତି। ତାଙ୍କ ରଥ ଚକାରେ କିଛି ସମୟ ପରେ ଯେଉଁ ଘର ଘର ନାଦରେ ଯେଉଁ ଧୂଳି ଉଡ଼ିବ, ତାହା ମଧ୍ୟ ସ୍ପର୍ଶ କରିବ ଏ ଅଙ୍ଗକୁ। ସେ ମଧ୍ୟ ଶୁଦ୍ଧିକରଣର ପ୍ରକ୍ରିୟା। କ'ଣ କହିବା, ଏ କାଳିଆ ସାଆନ୍ତର ଯେଉଁ ବିଚିତ୍ର ଲୀଳା, ସବୁ ବିଜ୍ଞାନ ଆଜ୍ଞା ଫେଲେ। ଇଏ କାଳିଆର ବିଜ୍ଞାନ, ଇଏ ଜଗନ୍ନାଥ ବିଜ୍ଞାନ। ଏ ବିଜ୍ଞାନକୁ ପ୍ରମାଣ କରିବା ପାଇଁ ଇଏ ପୋଥିଗତ ବିଜ୍ଞାନର ଆବଶ୍ୟକତା ନାହିଁ। ଏ ଭକ୍ତିର, ଶ୍ରଦ୍ଧାର, ପ୍ରେମର, ନବଧା ଭକ୍ତିର ଆବଶ୍ୟକତା ଅଛି। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନଙ୍କୁ ଆଉ କିଛି ସମୟ ମଧ୍ୟରେ ଆପଣଙ୍କର ଛେରା ପହରା ନୀତି ଅନୁଷ୍ଠିତ ହେବ। ଗଜପତି ମହାରାଜ ଆସିବେ, ଛେରା ପହରା କରିବେ। ଏଠି ଦେଖନ୍ତୁ, ଏ ଉତ୍କଳୀୟ ପରମ୍ପରାରେ ରାଜା ମଧ୍ୟ ଚଣ୍ଡାଳର କାମ କରୁଛନ୍ତି, ଚଣ୍ଡାଳ ମଧ୍ୟ ରାଜା ହେବାର ସମ୍ଭାବନା ଅଛି। ଇଏ ଏକମାତ୍ର କ୍ଷେତ୍ର, ଏଠି କେବଳ ଭାଷଣ ଦିଆଯାଇନି। ବସୁଧୈବ କୁଟୁମ୍ବକମର ଯେଉଁ ଆବାହନ ବୋଧ ଏଇ କ୍ଷେତ୍ରରୁ ହେଇଛି। ସେଇଥି ଯୋଗୁଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଚାରିଧାମ ଭିତରୁ ଏଇ କ୍ଷେତ୍ରଟାକୁ ପ୍ରଥମ କ୍ଷେତ୍ର ବୋଲି ପ୍ରତିପାଦିତ କରିଛନ୍ତି। ସେଇଥି ଯୋଗୁଁ କୁହାଯାଇଛି କ'ଣ, ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଦେବୀ କୋଉ କାରଣେ। ଶଙ୍କରପତି ହେଉଛନ୍ତି ଶୈବମାନଙ୍କର ଉପାସକ, କିନ୍ତୁ ତାକୁ ଭୁଲ ବୁଝାମଣା କରାଯାଇଛି। ଯଦି ଆଜି ଆଦିଗୁରୁ ଶଙ୍କରାଚାର୍ଯ୍ୟ ନଥାନ୍ତେ, ତାହେଲେ ବୋଧ ହୁଏ ଇଏ ଜଗନ୍ନାଥ ସଂସ୍କୃତି, ମହାପ୍ରଭୁଙ୍କୁ ଆମେ ମୁକ୍ତି ମଣ୍ଡପରେ ଦର୍ଶନ କରିପାରିନଥାନ୍ତେ, ରତ୍ନ ମଣ୍ଡପରେ ଦର୍ଶନ କରିପାରିନଥାନ୍ତେ। ତା କାରଣ କ'ଣ? କିଛି ସମୟ ପୂର୍ବରୁ, ବର୍ଷ ପୂର୍ବରୁ ବୌଦ୍ଧମାନେ ଏହାକୁ କହୁଥିଲେ ଇଏ ଆମର କ୍ଷେତ୍ର ବୋଲି। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯିଏ ହେଉଛନ୍ତି ଶିବଙ୍କର ଅବତାର, ତାଙ୍କର ଆବିର୍ଭାବ ହେଲା ଇଏ ସନାତନ ଧର୍ମକୁ ବଞ୍ଚେଇବା ପାଇଁ। ଗୋଟେ ଗୂଢ଼ ରହସ୍ୟ କଥା ଆପଣ ଜଗନ୍ନାଥ ସଂସ୍କୃତିରେ ଶୁଣନ୍ତୁ। ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନୀତିକାନ୍ତି, ମହାପ୍ରଭୁଙ୍କ ରଥରେ ଯାହା କିଛି ନୀତି ଆଳାପ ଚାଲିଛି, ଇଏ କେବଳ ସମ୍ଭବ ହେଇଛି ଏ ଶଙ୍କରାଚାର୍ଯ୍ୟ ପରମ୍ପରା। ଯେଉଁ ଆଦିଗୁରୁ ଶଙ୍କରାଚାର୍ଯ୍ୟ ନଥିଲେ, ଆଜି ବୋଧ ହୁଏ ଆଜି ବୌଦ୍ଧମାନେ ଏହାକୁ କବ୍ଜା କରିସାରିଥାନ୍ତେ। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଏଠି ବତେଇ ଦେବାକୁ ଚାହୁଁଛନ୍ତି, ଶୈବ୍ୟ ବୈଷ୍ଣବ ଶାକ୍ତଙ୍କ ଭିତରେ କୌଣସି ଭେଦ ନାହିଁ।
ମାନେ ଏ ଧାମରେ ସମସ୍ତେ ସମାନ, ଶୈବ୍ୟ, ଗାଣପତ୍ୟ, ବୈଷ୍ଣବ, ଯିଏ ଯେଭଳି ଭାବରେ ଆସିଛି ସେ ଧାମରେ ଦେଖନ୍ତୁ କିଭଳି ଭାବରେ ପ୍ରଭୁଙ୍କ ରଥରେ ବର୍ତ୍ତମାନ ମଦନ ମୋହନ ପ୍ରଭୁଙ୍କର ଚଳନ୍ତି ବିଗ୍ରହ ବର୍ତ୍ତମାନ ସ୍ଥାପନ ହୋଇଛନ୍ତି ଏବଂ ପ୍ରଭୁଙ୍କର ଧୀରେ ଧୀରେ ନୀତିକାନ୍ତି ଚାଲିଛି।